ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଇନଷ୍ଟାଣ୍ଟ ବ୍ରେଡ଼ର ରସମଲାଇର ରେସିପି ନେଇକି ଆସିଛି। ଏଇ ବ୍ରେଡ଼ର ରସମଲାଇ ପୁରା ଦେଖିବା ପାଇଁ ଛେନାର ରସମଲାଇ ଭଳି ହେଇଥାଏ। ୟାକୁ ଯଦି ଆପଣମାନେ ଖାଇବେ, ଜମା ବି ଜାଣିପାରିବେ ନାହିଁ ଯେ ଏଇଟା ବ୍ରେଡ଼ରେ ବନା ହେଇଛି। ବ୍ରେଡ଼ର ରସମଲାଇକୁ ମୁଁ ଗୋଟେ କ୍ରିମ୍ର ଷ୍ଟଫିଂ ଦେଇକି ଆଜି ଆପଣମାନଙ୍କୁ ବନେଇକି ଦେଖାଇବି। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖି ନେବା। ବ୍ରେଡ଼ର ରସମଲାଇ ବନାଇବା ପାଇଁ ତା ଭିତରେ ଆମେ ଗୋଟେ କ୍ରିମ୍ର ଷ୍ଟଫିଂକୁ ଦେବା। ତ ସେ ଷ୍ଟଫିଂକୁ ବନାଇବା ପାଇଁ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ନେଇଯାଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ କପ୍ କିମ୍ବା 250 ml ଏଠି ମୁଁ କ୍ଷୀରକୁ ପକାଇ ନେଉଛି। ଆଉ ଅଧା ଚାମଚରୁ ବି କମ୍ ଏଇଠି ମୁଁ କର୍ଣ୍ଣଫ୍ଲୋର୍କୁ ପକାଇ ନେଇକି ତାକୁ ଟିକେ ଏଠି ଭଲ ଭାବରେ ମୁଁ ଗୋଳେଇ ନେଉଛି। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ତ ଆପଣମାନେ ଏଇଠି ଅଧା ଚାମଚ କଷ୍ଟର୍ଡ଼ ପାଉଡ଼ରକୁ ମଧ୍ୟ ପକାଇ ପାରିବେ। କଷ୍ଟର୍ଡ଼ ପାଉଡ଼ର ପକାଇବା ଫଳରେ ସେଥିରେ ଗୋଟେ ବଢ଼ିଆ କଲର୍ ଆସିଥାଏ ଆଉ କ୍ରିମ୍ର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଯାଇଥାଏ। କ୍ଷୀରରେ କର୍ଣ୍ଣଫ୍ଲୋର୍ ବହୁତ ଭଲ ଭାବରେ ମିଶି ସାରିଲା ପରେ ତାକୁ ଏବେ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି କ୍ଷୀରର କନସିଷ୍ଟାନ୍ସି ପୁରା ଚେଞ୍ଜ ହେଇକି ଟିକେ ଗାଢ଼ା ହେଇ ଆସିଲାଣି। ତାପରେ ସେଇଥିରେ ଆଉ ଟିକେ କ୍ରିମି ଟେକ୍ସଚର୍ ଆସିବା ପାଇଁ ସେଇଥିରେ ମୁଁ 2 ଚାମଚ ପାଖାପାଖି ଏଥିରେ ମୁଁ ମିଲ୍କ ପାଉଡ଼ର ପକାଇ ନେଉଛି। ଏଠି ମୁଁ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି କିଛି ବି ବ୍ରାଣ୍ଡର ମିଲ୍କ ପାଉଡ଼ରକୁ ୟୁଜ୍ କରିପାରିବେ। ଭଲ ଭାବରେ ମିଲ୍କ ପାଉଡ଼ରକୁ ଗୋଳେଇ ସାରିଲା ପରେ ତାକୁ ଏବେ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ଦେଖିପାରୁଥିବେ, ଏଇଟା ଟିକେ ଗାଢ଼ା ହେଇ ଆସିଲାଣି। ତାପରେ ସେଥିରେ ଆମେ ଫ୍ଲେଭର ପାଇଁ 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଆଉ ଏଥିରେ ମୁଁ ଗୋଟେ ଚାମଚ ଚିନିକୁ ପକାଇ ନେଉଛି। ଆଉ ସେଥିରେ ଟିକେ ଭଲ କଲର୍ ଆସିବା ପାଇଁ ସେଥିରେ ମୁଁ କେଶର ଫୁଡ଼୍ କଲର୍ ଗୋଟେ ପିଞ୍ଚ ପାଖାପାଖି ପକାଇ ତାକୁ ଟିକେ ଏଠି ଭଲ ଭାବରେ ମୁଁ ଗୋଳେଇ ନେଉଛି। ଯେହେତୁ ମିଲ୍କ ପାଉଡ଼ର ଅଳ୍ପ ଟିକେ ମିଠା ଥାଏ, ତ ତାକୁ ଦେଖିକି ଏଇଠି ମୁଁ ଗୋଟେ ଚାମଚ ଚିନିକୁ ପକାଇ ନେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଚିନିର ମାତ୍ରାକୁ ଏଠି କମ୍ ବେଶୀ କରିପାରିବେ। ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କଲର୍ ପାଇଁ ଏଠି ମୁଁ କେଶର ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣମାନେ କଲର୍କୁ ସ୍କିପ୍ କରିକି ଏଥିରେ କଲର୍ ଆସିବା ପାଇଁ କେଶରକୁ ମଧ୍ୟ ୟୁଜ୍ କରିପାରିବେ। କେଶର ୟୁଜ୍ କଲେ ସେଥିରେ ବଢ଼ିଆ ଫ୍ଲେଭର୍ ସହିତ ବହୁତ ବଢ଼ିଆ କଲର୍ ବି ମଧ୍ୟ ଆସିଥାଏ। କଣ୍ଟିନ୍ୟୁଅସଲି ମିଡ଼ିୟମ୍ ଫ୍ଲେମ୍ରେ କ୍ରିମ୍କୁ ଗୋଳେଇବାର ପାଖାପାଖି ଏଠି 2 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, କ୍ରିମ୍ ଏଠି ଆମର ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ୟାଠୁ ତାକୁ ଆଉ ବେଶୀ କୁକ୍ କରିବେ ନାହିଁ, କାରଣ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯାଇଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ ଗୋଟେ ମୁଁ ବାଉଲକୁ କାଢ଼ି ନେଉଛି। ଏବେ ଏଇ କ୍ରିମ୍କୁ ଭଲ ଭାବରେ ଥଣ୍ଡା ହେବା ପାଇଁ ତାକୁ ଆମେ ଫ୍ରିଜ୍ରେ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଚାଲନ୍ତୁ, ଏବେ ଆମେ ରସମଲାଇ ପାଇଁ ଆମେ ତା ପାଇଁ ମଲାଇ ବନେଇ ନେବା। ରସମଲାଇରେ ମଲାଇ ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ନେଇଯାଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମୁଁ 2 କପ୍ କ୍ଷୀରକୁ ପକାଇ ନେଉଛି। ଏଇ କ୍ଷୀର ମେଜର୍ କଲେ ପାଖାପାଖି ଏଠି ଅଧା ଲିଟର କ୍ଷୀର ହେବ। କ୍ଷୀରକୁ ପକାଇ ସାରିଲା ପରେ ତାକୁ ଏବେ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଆମେ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀର ଆମର ବହୁତ ଭଲ ଭାବରେ ଫୁଟି ଯାଇଛି। ତାପରେ ସେଥିରେ ମୁଁ 1/4 କପ୍ ପାଖାପାଖି ଚିନିକୁ ପକାଇ ନେଉଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ତାପରେ ଏଥିରେ ମୁଁ 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଉ ଅଳ୍ପ କିଛି ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେଉଛି। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ କାଜୁ, କିସମିସ୍ ଆଉ ପିସ୍ତାକୁ ନେଇଛି। ଆପଣମାନେ ଆପଣଙ୍କ ମନ ପସନ୍ଦରେ ଏଠି କିଛି ବି ଡ୍ରାଏ ଫ୍ରୁଟ୍ସକୁ ପକାଇ ପାରିବେ। ତାପରେ ସେଥିରେ ମୁଁ କେଶର ଫୁଡ଼୍ କଲର୍ ପାଖାପାଖି ଗୋଟେ ପିଞ୍ଚ ପକାଇ ନେଉଛି ଭଲ କଲର୍ ଆସିବା ପାଇଁ। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। 5ରୁ 7 ମିନିଟ୍ କ୍ଷୀର ଏଠି ଫୁଟିଲା ପରେ ଆପଣମାନେ ଦେଖିପାରୁଥିବେ, ମଲେଇରେ ଆମର କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ଚିନି ମଧ୍ୟ ବହୁତ ଭଲ ଭାବରେ ମିଶିଯାଇଛି। ଆପଣମାନଙ୍କୁ ଯଦି ଏଠି ଗାଢ଼ା ମଲାଇ ପସନ୍ଦ, ତ ଆପଣମାନେ କ୍ଷୀରକୁ ଏଠି ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇ ନେବେ। ତ ମୋତେ ଏଠି ଏତିକି କନସିଷ୍ଟେନ୍ସି ଠିକ୍ ଲାଗୁଛି। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ ଗୋଟେ ମୁଁ ବାଉଲକୁ କାଢ଼ି ନେଉଛି। ବ୍ରେଡ଼ର ରସମଲାଇ ବନାଇବା ପାଇଁ ଆମକୁ ମଲାଇ ପୁରା ଥଣ୍ଡା ଥଣ୍ଡା ଦରକାର ହେଇଥାଏ, ତ ସେଥିପାଇଁ ୟାକୁ ଆମେ ଅଳ୍ପ ଟିକେ ବାହାରେ ଥଣ୍ଡା କରିନେବା। ରୁମ୍ ଟେମ୍ପରେଚରରେ ଥଣ୍ଡା ହେଇସାରିଲା ପରେ ତାକୁ ଫ୍ରିଜ୍ରେ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବ୍ରେଡ଼ର ରସମଲାଇ ବନାଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 6ଟା ହ୍ୱାଇଟ୍ ବ୍ରେଡ଼୍ ନେଇଯାଇଛି। ଏଇଟା ଏଠି ପୁରା ଫ୍ରେଶ୍ ଅଛି। ଆପଣମାନେ ଟ୍ରାଏ କରିବେ ଯେ ରସମଲାଇ ବନାଇବା ପାଇଁ ପୁରା ଫ୍ରେଶ୍ ବ୍ରେଡ଼କୁ ହିଁ ୟୁଜ୍ କରିକି ବନାଇବେ। ବ୍ରେଡ଼କୁ ପୁରା ରସମଲାଇର ସେପ୍ ଦେବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗ୍ଲାସ୍କୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଗ୍ଲାସ୍ ବଦଳରେ କିଛି ବି କୁକିଜ୍ କଟରକୁ ମଧ୍ୟ ୟୁଜ୍ କରିକି ତାକୁ ଏମିତି ରାଉଣ୍ଡର ସେପ୍ ଦେଇପାରିବେ। ଏଠି ଦେଖିପାରୁଥିବେ, କେତେ ସହଜରେ ଆମେ ଗୋଟେ ବ୍ରେଡ଼କୁ ପୁରା ରସମଲାଇର ସେପ୍ ଦେଇଦେଲେ। ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ବ୍ରେଡ଼୍ କାଟିକି ଦେଖାଉଛି। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ ଯେ ଏ ପ୍ରୋସେସଟା ବନେଇବା କେତେ ସହଜ ହେଇଥାଏ। ବହୁତ କମ୍ ଟାଇମ୍ରେ ମଧ୍ୟ ଏ ରସମଲାଇ ବନିକି ରେଡ଼ି ହେଇଯାଇଥାଏ।
ଏଠି ଦେଖିକି ଜାଣିପାରୁଥିବେ ଯେ ସବୁ ବ୍ରେଡ଼୍ ଗୁଡ଼ିକ ଏଠି ମୁଁ ସମାନ ସାଇଜ୍ରେ ପୁରା ଗ୍ଲାସ୍ରେ ତାକୁ ଭଲ ଭାବରେ ଗୋଲ କରିକି କାଟି ନେଇଛି। ଆଉ ବ୍ରେଡ଼୍ର ଯେଉଁ ଆମର ସବୁ ସାଇଡ଼୍ ଗୁଡ଼ା ବଞ୍ଚିଗଲା, ତାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଏଠି ଭଲ ଭାବରେ ମୁଁ ବ୍ରେଡ଼୍ କ୍ରମ୍ସ ବନେଇ ନେଇଛି। ଏଇ ବ୍ରେଡ଼୍ କ୍ରମ୍ସକୁ ଆପଣମାନେ ଫ୍ରିଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆପଣମାନେ ଘରେ ଯେତେବେଳେ ଛଣାଛୁଣି ଜିନିଷ ବନାଉଛନ୍ତି, ତ ତାକୁ କ୍ରିସ୍ପି କରିବା ପାଇଁ ଆପଣମାନେ ଏଇ ବ୍ରେଡ଼୍ କ୍ରମ୍ସକୁ ମଧ୍ୟ ୟୁଜ୍ କରିକି ତାକୁ ଭଲ ଭାବରେ ବନେଇ ପାରିବେ। 10 ମିନିଟ୍ ପରେ ଆମେ ଯେଉଁ ମଲାଇରେ ଷ୍ଟଫିଂ ଦେବା, ସେଇ କ୍ରିମ୍ ଦେଖିପାରୁଥିବେ ଫ୍ରିଜ୍ରେ କିଛି ଟାଇମ୍ ରହିଲା ପରେ ଅଳ୍ପ ଟିକେ ଗାଢ଼ା ହେଇଯାଇଛି। ତାକୁ ଏଠି ସାଇଡ଼୍ କରିକି ରଖିନେବା। ଆଉ ଷ୍ଟଫିଂ ପାଇଁ ଏଠି ମୁଁ ଅଳ୍ପ କିଛି କାଜୁ କିସମିସକୁ ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ଏଠି ସାଇଡ଼୍ କରିକି ରଖିନେବା। ଚାଲନ୍ତୁ, ଏବେ ଆମେ ରସମଲାଇ ବନେଇବା ଷ୍ଟାର୍ଟ କରିବା। ତ ରସମଲାଇ ବନେଇବା ପାଇଁ ଏଠି ଗୋଟେ ମୁଁ ବ୍ରେଡ଼୍ର ପିସ୍କୁ ନେଇଯାଇଛି। ସେଇଥିରେ ମୁଁ ଗୋଟେରୁ କିମ୍ବା ଦେଢ଼ ଚାମଚ ପାଖାପାଖି ଏଥିରେ ମୁଁ କ୍ରିମ୍କୁ ଦେଇଦେଉଛି। ତାପରେ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ କାଜୁ କିସମିସକୁ, ତାକୁ ଏଠି ଅଳ୍ପ ଟିକେ ଦେଇଦେବା। ତା ଉପରେ ଆଉ ଗୋଟେ ବ୍ରେଡ଼୍ର ସ୍ଲାଇସ୍କୁ ଦେଇଦେବା। ଚାରିପଟ ସାଇଡ଼୍ରୁ ତାକୁ ଭଲ ଭାବରେ ସିଲ୍ କରିବା ପାଇଁ ତାକୁ ପାଣି ଦେଇକି ତାକୁ ହାଲକା ହାତରେ ଟିକେ ଟିକେ ପ୍ରେସ୍ କରିଦେବା। ରସମଲାଇ ପାଇଁ ଏଠି ଆମର ଗୋଟେ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ସାଇଡ଼୍ କରିକି ରଖିନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଗୁଡ଼ିକୁ ମଧ୍ୟ ଏଠି ବନେଇ ନେବା। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଓ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଏଠି ଦେଖିପାରୁଥିବେ ଯେ ଏଠି ଆମର ତିନିଟା ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନକରି ତାକୁ ପୁରା ଥଣ୍ଡା ଥଣ୍ଡା ସର୍ଭ କରିନେବା। ତା ପୂର୍ବରୁ ଏଠି ଆପଣମାନେ ଦେଖିପାରୁଥିବେ ଯେ ଏଠି ଆମର ମଲାଇ ପାଖାପାଖି ଫ୍ରିଜ୍ରେ ରହିବାର ଅଧା ଘଣ୍ଟା ହେଇଯାଇଛି ଆଉ ଏଇଟା ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ବ୍ରେଡ଼୍ ଭିତରେ କ୍ରିମ୍କୁ ଷ୍ଟଫିଂ ଦେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ କ୍ରିମ୍ ଏଠି ଆମର ଅଳ୍ପ ଟିକେ ବଞ୍ଚିଯାଇଛି। ଆଉ ମଲାଇକୁ ଯଦି ଆପଣମାନେ ୟୁଜ୍ କଲା ପରେ ଆପଣମାନଙ୍କର ମଲାଇ ଯଦି ବଞ୍ଚିଯିବ, ତ ଆପଣମାନେ କ୍ରିମ୍ ଆଉ ମଲାଇକୁ ଫ୍ରିଜ୍ରେ 1ରୁ 2 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଆଉ ଯଦି ଆପଣମାନଙ୍କୁ ଯେତେବେଳେ ଇନଷ୍ଟାଣ୍ଟ ଏମିତି ମିଠା ଖାଇବା ପାଇଁ ପସନ୍ଦ, ଆପଣମାନେ ବ୍ରେଡ଼୍ରେ ଏମିତି ରସମଲାଇକୁ ବନେଇକି ମଧ୍ୟ ଖାଇପାରିବେ। ବ୍ରେଡ଼୍କୁ ଏମିତି ପ୍ଲେଟ୍ରେ ରଖି ସାରିଲା ପରେ ତା ଉପରେ ପୁରା ଥଣ୍ଡା ଥଣ୍ଡା ମଲାଇକୁ ଆମେ ପକାଇ ନେବା। ମନେ ରଖିଥିବେ, ଏମିତି ସର୍ଭ କରିବା ଟାଇମ୍ରେ ହିଁ ଏମିତି ମଲାଇକୁ ପକାଇକି ତାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଖାଇବେ। ଯଦି ଆପଣମାନେ ଏଇଠି ଗରମ ଗରମ ମଲାଇକୁ ପକାଇ ନେବେ, ତ ବ୍ରେଡ଼୍ ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟ ଲାଗିନଥାଏ। ତ ଆପଣମାନେ ଏମିତି ମଲାଇକୁ ପକାଇବା ପୂର୍ବରୁ ମଲାଇକୁ କିଛି ଟାଇମ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ରଖିଦେବେ। ତା ଉପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଅଳ୍ପ ଅଳ୍ପ ଏଠି ପିସ୍ତାକୁ ପକାଇ ନେଉଛି। ଏବେ ଆମର ପୁରା ଥଣ୍ଡା ଥଣ୍ଡା ସୁପର ଟେଷ୍ଟି ବ୍ରେଡ୍ ରସମଲାଇ ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ଏଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇଟା ପୁରା ଏମିତି ଛେନା ଭଳିଆ ପୁରା ସଫ୍ଟ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ଯେ ଷ୍ଟଫିଂ ଆମର ଏଠି ବହୁତ ଭଲ ଭାବରେ ଫିଲ୍ ହେଇକି ଅଛି। ଆଉ ଏମିତି ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଷ୍ଟଫିଂର ରସମଲାଇ ବନେଇକି ଖାଆନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। Thank you.